ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ମଧୁମୟ ହଉ, ସମସ୍ତେ ହସରେ, ଖୁସିରେ, ଆନନ୍ଦରେ, ଈଶ୍ୱରଙ୍କ କୃପା ଦୃଷ୍ଟିରେ ଥାନ୍ତୁ। ଏ ଶୁଭାଶୀର୍ବାଦ ସହିତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆମେ ଧ୍ୟାନ କରେ, ଜପ କରେ, ମନ ଭିତରେ କଥା ଥାଏ କି ଆମେ ତ ସବୁବେଳେ କର୍ମରେ ବ୍ୟସ୍ତ ରହିଲେ ଈଶ୍ୱର ଆରାଧନା କେମିତି କରିବା, ଜପ କେମିତି କରିବା? କିନ୍ତୁ ଶାସ୍ତ୍ର ବଡ଼ ସୁନ୍ଦର କଥା କହନ୍ତି ଯେ ଆମେ ଶୟନରେ, ସ୍ୱପ୍ନରେ, ବସିବାରେ, ଉଠିବାରେ, ଖାଇବାରେ, କର୍ମ କରିବାରେ ଈଶ୍ୱରଙ୍କ ଆରାଧନା କରିପାରିବା। ଈଶ୍ୱରଙ୍କ ଆରାଧନା ପାଇଁ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟତାର ଆବଶ୍ୟକତା ବିଲକୁଲ ବି ନାହିଁ। ତ ଆମେ ସବୁଠି ଈଶ୍ୱର ଆରାଧନା କରିପାରିବା। ଛୋଟ କାହାଣୀଟିଏ। ହିନ୍ଦୁ ଧର୍ମ କୁହନ୍ତୁ, ବୌଦ୍ଧ ଧର୍ମ କୁହନ୍ତୁ, ଜୈନ ଧର୍ମ କୁହନ୍ତୁ, ସମସ୍ତେ ଗୋଟିଏ ମାର୍ଗରେ ଯାଆନ୍ତି। ସଂସାରେ ଯେତେ ନଦ ନଦୀ ପ୍ରବାହୀ ଅଛନ୍ତି ଜଳଧି, ସମସ୍ତେ ଈଶ୍ୱରଙ୍କ ଆଡ଼କୁ, ଈଶ୍ୱରଙ୍କ ମାର୍ଗକୁ ଯାଆନ୍ତି। କିନ୍ତୁ ଜୈନ ଧର୍ମରେ କ'ଣ ହୁଏ ନା, ଚାଲିବା ବେଳେ, ବୁଲିବା ବେଳେ ମଧ୍ୟ ଧ୍ୟାନ କରାଯାଇପାରେ, ଏମିତି କଥା ଶିଖା ହେଇଥାଏ। ତ ଛୋଟ କାହାଣୀଟିଏ। ଜଣେ ସାଧକ ଥାଆନ୍ତି, ସାଧୁ ବାବା ଥାଆନ୍ତି, ଜଣେ ସିଦ୍ଧ ପୁରୁଷ ଥାଆନ୍ତି ଜୈନ ଧର୍ମର। ତାଙ୍କର ଦୁଇ ଜଣ ଶିଷ୍ୟ। ଦୁଇ ଜଣ ଯାକ ଶିଷ୍ୟ ସକାଳୁ ବୁଲନ୍ତି, ବୁଲିବା ବେଳେ ଧ୍ୟାନ କରନ୍ତି। କାରଣ ଜୈନ ଧର୍ମରେ ବୁଲିଲା ବେଳେ, ଚାଲିଲା ବେଳେ ଧ୍ୟାନ କରିପାରିବା ବା କରିବାର ପ୍ରକ୍ରିୟା ତାଙ୍କ ଧର୍ମ ପରମ୍ପରାରେ ସନ୍ନିବେଶିତ ଅଛନ୍ତି। କିନ୍ତୁ ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା ଯେ ଆମେ ସକାଳୁ ପ୍ରାତଃ ଭ୍ରମଣ କଲାବେଳେ ତ ଫୁଲ ତୋଳେ, ତ ଫୁଲ ତୋଳିଲା ବେଳେ କ'ଣ ଧ୍ୟାନ କରିପାରିବା? ଈଶ୍ୱରଙ୍କୁ ଟିକେ ପଚାରିବା, ଆମେ ଆମ ଗୁରୁଙ୍କୁ ଟିକେ ପଚାରିବା। ଯଦି ଗୁରୁଜୀ ପରମିସନ୍ ଦେଲେ, ତାହେଲେ ଆମେ ଫୁଲ ତୋଳିଲା ବେଳେ ଧ୍ୟାନ ମଧ୍ୟ କରିପାରିବା। ଆଚ୍ଛା, କଥା ରହିଲା। ପରଦିନ ସକାଳୁ ଗୋଟିଏ ଶିଷ୍ୟ ଆସିଲା ବେଳକୁ ଅନ୍ୟ ଜଣେ ଶିଷ୍ୟ ତାର ସେ ଫୁଲ ତୋଳିବାରେ ଲାଗିଛି। ଆର ଶିଷ୍ୟଟି ରାଗିକିରି ନିଆଁ ହେଇଗଲା। କଥା କ'ଣ ନା, ଆରେ ମୁଁ ତ ଗୁରୁଙ୍କୁ ପଚାରିଲି, ଗୁରୁ ମୋତେ କହିଲେ ଯେ ଫୁଲ ତୋଳିଲା ବେଳେ ଧ୍ୟାନ କରିପାରିବନି। ତତେ କ'ଣ ଗୁରୁ କହିଲେ? ନା ହଁ, ମୋତେ କହିଲେ। ନା ଇଏ କି କଥା, ଗୁରୁ ତତେ କହୁଛନ୍ତି ତୁ ଫୁଲ ତୋଳିଲା ବେଳେ ଧ୍ୟାନ କରିପାରିବୁ, ଆଚ୍ଛା ମୋତେ କହୁଛନ୍ତି ତୁ ଫୁଲ ତୋଳିଲା ବେଳେ ଧ୍ୟାନ କରିପାରିବୁନୁ, ଇଏ କି ବିଚିତ୍ର କଥା। ଚାଲ ଗୁରୁଙ୍କ ପାଖକୁ ଯିବା। ଗଲେ ଦୁଇ ଜଣ ଯାକ ଗୁରୁଙ୍କ ପାଖକୁ। ଗୁରୁଙ୍କୁ ପଚାରିଲେ, କହିଲେ ଆଜ୍ଞା, ଆପଣ ତ ତାକୁ କହିଲେ ସିଏ ଫୁଲ ତୋଳିଲା ବେଳେ ଧ୍ୟାନ କରିପାରିବ, ମୋତେ କାହିଁ ମନା କଲେ? ଗୁରୁ ଟିକେ ସ୍ମିତହାସ୍ୟ କହିଲେ, ତମେ କ'ଣ କହିଲ ବାବା? ଯେଉଁ ପିଲାଟି ଫୁଲ ତୋଳୁଥିଲା, ଗୁରୁ ଯାହାକୁ ପରମିସନ୍ ଦେଇଥିଲେ ଧ୍ୟାନ ସହିତ ଫୁଲ ତୋଳିବା ପାଇଁ, ସେ କହିଲା, ଗୁରୁଜୀ, ମୁଁ ଆପଣଙ୍କୁ ପଚାରିଲି ଯେ ଆଜ୍ଞା, ମୁଁ ଧ୍ୟାନ କଲାବେଳେ ଫୁଲ ତୋଳି ପାରିବି ତ? ତ ଆପଣ ହଁ କଲେ। ତ ଗୁରୁଜୀ ସେଇ କଥାଟି ଆର ଶିଷ୍ୟକୁ ପଚାରିଲେ। ଆର ଶିଷ୍ୟଟି କହିଲା, ମୁଁ ଆପଣଙ୍କୁ ପଚାରିଥିଲି ଯେ ମୁଁ ଫୁଲ ତୋଳିଲା ବେଳେ ଧ୍ୟାନ କରିପାରିବି ତ? ଆପଣ ମନା କଲେ। ଅର୍ଥାତ୍ ଆପଣ ଧ୍ୟାନ କରିଲା ବେଳେ ଯେକୌଣସି କ୍ରିୟା କରିପାରିବେ, କିନ୍ତୁ ଯେକୌଣସି କାମ କଲାବେଳେ ଧ୍ୟାନ କରିପାରିବେନି। ଏ ତତ୍ତ୍ୱକୁ ବୁଝନ୍ତୁ ଏବଂ ଈଶ୍ୱର ଆରାଧନାରେ ବ୍ରତୀ ରୁହନ୍ତୁ ପ୍ରତି ମୁହୂର୍ତ୍ତରେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ହେଉଛନ୍ତି 20/3/2022 ରବିବାର ଏବଂ ଆଜି ହେଉଛନ୍ତି ସାର୍ବଜନୀନ ପଖାଳ ଦିବସ। ଓଡ଼ିଆର ପରମ୍ପରା ପଖାଳ କଂସାର କଳ କଳନାଦ ରାଗ କେଦାର, ସେ କଥାର ଆଜି ମଜା ନେବା। ବିଶ୍ୱ ଘରଚଟିଆ ଦିବସ ମଧ୍ୟ ଆଜି ପାଳନ ଆମେ କରୁଛେ। ଚନ୍ଦ୍ରମା କନ୍ୟା ରାଶିରେ ରହିବେ ଦିବା 11ଟା 10 ପର୍ଯ୍ୟନ୍ତ, ତାପରେ ତୁଳା ରାଶିକୁ ଯିବେ। ତିଥି ଦ୍ୱିତୀୟା, ଦିବା 10ଟା 6 ପରେ ତୃତୀୟା ହେବେ। ନକ୍ଷତ୍ର ଚିତ୍ରା, ରାତି 10ଟା 39 ପରେ ସ୍ୱାତି ହେବେ। ଆଜି ରାହୁକାଳ ଦିନ 4ଟା 24ରୁ 5ଟା 54 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳା ପ୍ରାତଃ 6ଟା 42ରୁ ଆରମ୍ଭ ହେବେ, 9ଟା 54ରେ ସରିବେ। ସନ୍ଧ୍ୟା 7ଟା 30ରୁ ଆରମ୍ଭ ହୋଇ 9ଟା 5ରେ ସରୁଛନ୍ତି। ମାହେନ୍ଦ୍ର ବେଳା ପ୍ରାତଃ 5ଟା 54ରୁ 6ଟା 42 ପର୍ଯ୍ୟନ୍ତ ରହିବେ, ଦିବା 1:06ରୁ 1:54 ପର୍ଯ୍ୟନ୍ତ ରହିବେ। ସନ୍ଧ୍ୟା 6ଟା 42ରୁ ଆରମ୍ଭ ହେବେ 7ଟା 30 ପର୍ଯ୍ୟନ୍ତ, ରାତି 12ଟା 17ରୁ 3ଟା 29। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 54ରୁ 9ଟା 54, ଦିବା 1:24ରୁ 1:54, ସନ୍ଧ୍ୟା 6ଟା 42ରୁ 9ଟା 5, ରାତି 12ଟା 17ରୁ 1:23, ରାତି 2ଟା 53ରୁ 3ଟା 29। ଆଜି ବୃଷ ରାଶିର ଘାତଚନ୍ଦ୍ର ଦିବା 11ଟା 10 ପର୍ଯ୍ୟନ୍ତ, ତାପରେ କୌଣସି ରାଶିର ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ମେଷ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ରାତି ଦିବା 11ଟା 10 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। ରାତି 10ଟା 39 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। ଏବେ ରାଶିମାନଙ୍କର କଥା। ମେଷ ରାଶି, କାର୍ଡ଼ ଆସୁଛନ୍ତି Seven of Pentacles, Four of Cup। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଆତ୍ମିକ ସୁଖ ଅନୁଭବ କରିବେ। ଆପଣାର ମଣିଷମାନଙ୍କ ଗହଣରେ ସମୟ କଟିବ। ଗୋଟିଏ ଲକ୍ଜରିୟସ୍, ସୌହାର୍ଦ୍ଦ୍ୟପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ଜୀବନଟି ଆପଣ ନିଭେଇବେ। ମାନସିକ ଶାନ୍ତି ନିଶ୍ଚିତ ଭାବରେ ପାଇବେ। ପ୍ରତିଟି କର୍ମରେ ଆପଣ ସ୍ଥିରତା ଅନୁଭବ କରିବେ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ରହିବ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ।
ଯାତ୍ରା ଆପଣଙ୍କର ସଫଳ ହେବ। କିଛି ଅଧୁରା ଇଚ୍ଛାକୁ ଶେଷ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ହନୁମାନ ଚାଳିଶାର ପାଠ କରନ୍ତୁ। Queen of Swords, the Star, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦକ୍ଷତାର ବୃଦ୍ଧି ହେବ। ଆପଣ ଜୀବନ ଜିଇଁବାର ଗୋଟେ ଚାର୍ମ ଆଜି ଦିନରେ ପାଇବେ। ଆଉ କାହାର ଅନୁପସ୍ଥିତିର ଅନୁଭବ ଆପଣଙ୍କୁ ହେଇପାରେ। କିଛି ଗୋଟେ କଥା ଆପଣ ଆଜି ନିଜ ହିସାବରେ ଡିସିସନ୍ ନେବାକୁ ଚେଷ୍ଟା କରିବେ। ଆଶା ବିଶ୍ୱାସ ନିଜ ଉପରେ ରହିବ। ପ୍ରତିଟି କଥାର ସର୍ଟନିଟି ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଗୋଟେ ଓପନନେସ୍ ଆପଣଙ୍କ ଲାଇଫରେ ରହିବ। ଆଜି ଅନ୍ୟମାନଙ୍କ ସହିତ ଆପଣ ଓପନଲି ସହୃଦୟତା ସହିତ ବ୍ୟବହାର ହିଁ କରିବେ। କିଛି ନୂଆ କାମ ଷ୍ଟାର୍ଟ କରିବେ, ସେ କାମରେ ଆପଣଙ୍କୁ ସଫଳତା ବି ମିଳିବ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, ଷ୍ଟ୍ରେନ୍ଥ, ନାଇଟ୍ ଅଫ୍ କପ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଆପଣ ନିଭେଇବା ସହିତ ଗୋଟେ ସାହସିକତା କୌଣସି ଏକ କାର୍ଯ୍ୟରେ ଆପଣ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ନିଶ୍ଚିତ ଭାବରେ ହେବେ। ଆଜିର ଦିନରେ ଆପଣଙ୍କ ଭିତରେ ପାୱାର ବା ଏନର୍ଜି ବହୁତ ବଢ଼ିଆ ରହିବ। ସାହସୀ ହେବା ସହିତ ଆକ୍ସନ୍ ମୋଡ଼ରେ ଆପଣ ରହିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆଇନବଦ୍ଧ ଭାବରେ ଆଗକୁ ଯିବାର କଥା କହେ, କର୍ମ ଜୀବନର ବଢ଼ୋତ୍ତରୀର କଥା କହେ, ଆର୍ଥିକ ଦିଗର ଉନ୍ନତିର କଥା କହିଥାଏ ଏବଂ ଆଜିର ଦିନରେ ଆପଣ କିଛି ପ୍ରାପ୍ତି ସହିତ ଦିନର ଅନ୍ତ ଘଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Nine of Swords, Seven of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଗୋଟେ ଶେଷ ବା ଉପଶମ ଆପଣ କୌଣସି ଏକ କଥାରୁ ପାଇବେ। ଗୋଟେ ଫେଲୁଅର୍ ପରେ ଯେ ସକ୍ସେସ୍ ଅଛି, ଏ କଥା ଆପଣ ଅନୁଭବ ହେବ। କିନ୍ତୁ ଅଯଥାରେ କିଛି କାମ ଡିଲେ ହେଇଯିବ, ଯେଉଁଥିପାଇଁ ଆପଣ ଡିସଆପଏଣ୍ଟମେଣ୍ଟ ହେଇଯାଇପାରନ୍ତି। ଆଜି କିଛି କଥା ପାଇଁ ଆପଣ ଡିଷ୍ଟର୍ବ ହେବେ, ଆପଣ ଭିତରେ ବ୍ୟସ୍ତତା ଆସିବ। କିଛି ରିଉମର ଆପଣଙ୍କ ପାଇଁ ଆସି ପାଖରେ ପହଞ୍ଚିବ। ଆପଣ ଇମାଜିନେସନ୍ ଭିତରେ, ସ୍ୱପ୍ନର ଦୁନିଆ ଭିତରେ ବଞ୍ଚିବା ଛାଡ଼ି ଦିଅନ୍ତୁ। ଇଲ୍ୟୁଜନ୍ ଭିତରୁ ବାହାରି ଯାଆନ୍ତୁ। ନିଜର ଲକ୍ଷ୍ୟ ପଥରେ ଆପଣ ଆଗେଇ ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପ୍ରତିଟି କଥା ସକ୍ସେସ୍ ହେବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Two of Swords, Seven of Swords, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ସିଂହ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଡିବେଟିଭ୍ ଡେ ହେଇପାରେ। ଅନ୍ୟମାନେ ଆପଣଙ୍କ ସହିତ ଯୁକ୍ତିତର୍କ କରିପାରନ୍ତି। ଅନ୍ୟମାନଙ୍କୁ ଆପଣ ଏତେ ଜଲ୍ଦି ଆପଣଙ୍କ ଆଡ଼କୁ ଆକର୍ଷିତ ନ କରିପାରନ୍ତି। ଗୋଟେ ବିଶ୍ୱସନୀୟତା ଅନ୍ୟମାନଙ୍କ ମନରେ ଆପଣଙ୍କ ପାଇଁ ଜାଗ୍ରତ କରିବାର ଅଛି। ଡିସଅନେଷ୍ଟି ଆପଣ ଅନୁଭବ କରିପାରନ୍ତି। ଆଜିର ଦିନରେ ଗୋଟେ ଦୁର୍ବଳ ମନୋଭାବ ନେଇକି ଆପଣ କାମ କଲେ ହଇରାଣରେ ପଡ଼ିବେ। ପ୍ରତିଟି କାମ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ନିଜ ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବାର ଅଛି ଯେ ମୁଁ ଶେଷ ପର୍ଯ୍ୟନ୍ତ ସ୍ଥିର ରହିବାର ଅଛି। ତେବେ କର୍ମ ଜୀବନ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଦ ଟାୱାର ସାଙ୍ଗକୁ ଦ ଲଭର୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ଡିମୋଲିସନର କଥା କୁହାଯାଇପାରେ, ଗୋଟେ ଡିଜାଷ୍ଟରର କଥା ଲାଇଫରେ କୁହାଯାଇପାରେ। ହଠାତ୍ କିଛି ବଦଳି ଯାଉଛି। ଆପଣ ଆଶା କରିଥିଲେ ଗୋଟାଏ କଥା, ଆଉ ଗୋଟିଏ ଆଶାରେ ପରିବର୍ତ୍ତିତ ହେଇଯାଉଛି କଥାଟି। ଗୋଟେ ମାନସିକତାରେ ପରିବର୍ତ୍ତନ ହେଇଯିବ। କେହି ଜଣେ ଆଶା ଆଶ୍ୱାସନା ଦେଇ ଦୂରେଇ ଯିବା ଭଳି ଲାଗିବ। ଆପଣଙ୍କ ପବିତ୍ର ଭଲ ପାଇବା ଭିତରେ, ଆପଣଙ୍କ ଆଟ୍ରାକ୍ସନ୍ ଭିତରେ କେହି ଜଣେ ଦରାର ଆଣିବାକୁ ଚେଷ୍ଟା କରିବ। ଆଜି ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଉ କାହା କଥାରେ ବିଲକୁଲ ବି ଭାସି ଯାଆନ୍ତୁନି। ଯଦି ଅନ୍ୟ କାହା କଥାରେ ଯାଉଛନ୍ତି, ଆପଣ ନିଜର ଅତି ପ୍ରିୟ ମଣିଷକୁ ହରାଇ ପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦିଆ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। The Star, Six of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଶା ଓ ବିଶ୍ୱାସର ଦିନ, ଗୋଟେ ଆତ୍ମିକ ନିର୍ଭରତାର ଦିନ। ଆଜିର ଦିନରେ ଆପଣଙ୍କୁ ଗୋଟେ ସତ୍ୟତାର ସହିତ ଯିବାକୁ ପଡ଼ିବ। ଗୋଟେ ବିଶ୍ୱାସ ବୋଧ ଆପଣ ଅନ୍ୟମାନଙ୍କ ପାଖରେ ଜାଗ୍ରତ କରିପାରନ୍ତି। ଆଜିର ଦିନରେ ଗୋଟେ ଟ୍ରାଭେଲର କଥା କୁହାଯାଇପାରେ, ଗୋଟେ ରୁଟ୍ର କଥା କୁହାଯାଇପାରେ, ଗୋଟେ ଆଡ଼ଜଷ୍ଟମେଣ୍ଟର କଥା କୁହାଯାଇପାରେ। ଆପଣ ଆଜି ନିଜ ଭିତରେ ବହୁତ କିଛି ଗ୍ରହଣ କରିପାରନ୍ତି। ଦକ୍ଷତାର ବୃଦ୍ଧି ହେବ, କର୍ମ ଜୀବନରେ ଅଭିବୃଦ୍ଧି ହେବ, ମାନସିକ ସୁଖ, ଶାନ୍ତି, ସମୃଦ୍ଧି ଆପଣ ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ବୃଦ୍ଧିର ଦିନ ରହିବ। ଏଙ୍ଗ ବୀଜ ମନ୍ତ୍ର ଆପଣଙ୍କୁ ଜପ କରିବାର ଅଛି। Seven of Wands, Two of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ସାହସିକତାର କଥା କୁହାଯାଇପାରେ। କିଛି ଗୋଟେ କାମ ପାଇଁ ଏକାଗ୍ରତାରେ ବୃଦ୍ଧି ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। କମ୍ପିଟିସନ୍ ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଟ୍ରେଣ୍ଡକୁ ବଦଳେଇଲା ଭଳି ଲାଗିବ। ଗୋଟେ ଟ୍ରଷ୍ଟ ଆପଣ ଆଉ କାହା ଉପରେ କରିପାରନ୍ତି, ଆପଣଙ୍କ ଉପରେ ମଧ୍ୟ କେହି ଟ୍ରଷ୍ଟ ରଖିପାରନ୍ତି। ଆଜିର ଦିନରେ ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଘରକୁ ଅତିଥିଙ୍କର ଆଗମନ ଘଟିବ। ବୈବାହିକ ଜୀବନ ସମ୍ପର୍କିତ ବଢ଼ିଆ ଖବର ଆପଣ ପାଇବେ। ବିଚାରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। King of Pentacles, Ace of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ।
ଗୋଟେ ଷ୍ଟାବିଲିଟିର କଥା କୁହାଯାଇପାରେ, ଗୋଟେ ଡିପେଣ୍ଡାବିଲିଟିର କଥା କୁହାଯାଇପାରେ, କନଫିଡେନ୍ସ, ଆତ୍ମବିଶ୍ୱାସର କଥା କୁହାଯାଇପାରେ। ଆଉ କେହି ଆପଣଙ୍କ କର୍ମ ଜୀବନ ସହିତ କନେକ୍ଟେଡ୍ ରହିବ। ଆଜିର ଦିନରେ ଆଫେକ୍ସନ୍, ସହୃଦୟତା ଆଉ କାହା ପ୍ରତି ବଢ଼ିପାରେ। ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତାର ବିକାଶ ହେବ। ମୋଟିଭେସନ୍, ଆପଣ ଆଉ କାହାକୁ ମନେଇବାରେ, ବଦଳେଇବାରେ ସଫଳ ହେବେ। ଆଜି ଆପଣଙ୍କ ଭିତରେ ନା କର୍ମ ଜୀବନର ଗୋଟେ ପରିବର୍ତ୍ତନର କଥା କୁହାଯାଇପାରେ। ଚିନ୍ତା କରୁଥିବା, ଭାବୁଥିବା ଦିଗଟି ଆଜି ଯେ ସତ ହେବ, ସେ ଆତ୍ମବିଶ୍ୱାସ ରଖନ୍ତୁ। ଆପଣ ଯାହା ଉପରେ ଭରସା ରଖିଛନ୍ତି, ସେ ଆପଣଙ୍କର ଭରସା ବି ରଖିବ। ଆଜିର ଦିନଚର୍ଯ୍ୟା ଗୋଟେ ମାନ ସମ୍ମାନର ଦିନ ରହିବ। ଓମ୍ ବୃହସ୍ପତି ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। Four of Swords, Nine of Cups, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ମେଡ଼ିଟେସନର କଥା କୁହାଯାଇପାରେ, ଆଧ୍ୟାତ୍ମିକ ବାଦର କଥା କୁହାଯାଇପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। କ'ଣ ଗୋଟେ ଘଟଣା ପାଇଁ ଆଜି ମାଇଣ୍ଡ ସେଟ୍ ପୁରା କରିଦେବେ ଯେ ହଁ, ମୋତେ ଏଟା ହିଁ କରିବାର ଅଛି। ତେବେ ମକର ରାଶିର ବ୍ୟକ୍ତିମାନେ ଆଜି ବଢ଼ିଆ ସାଟିସ୍ଫାକ୍ସନର ଦିନ ରହିବ। ଆଜି ଆପଣଙ୍କ ଭିତରେ ଗୋଟେ ଲକ୍ଜରିୟସ୍ ଲାଇଫ୍, ପ୍ଲେଜରର କଥା କୁହାଯାଇପାରେ, ଗୋଟେ ହାପିନେସ୍, କ'ଣ ଗୋଟେ ସକ୍ସେସ୍ ପାଇଁ, ଗୋଟେ ସଫଳତା ପାଇଁ ଆପଣ ଆଜି ନିଶ୍ଚିତ ଭାବରେ ଗୋଟେ ଭଲ ଦିନଟି ଈଶ୍ୱରଙ୍କ କୃପାରୁ ଅନୁଭବ କରିବେ। ଆଜିର ଦିନରେ ଯାତ୍ରା ବି ସଫଳ ହେବ, ଯାନବାହନ ସୁଖରେ ରହିଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ଦ ୱାର୍ଲଡ ସାଙ୍ଗକୁ ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ଆତ୍ମିକ ସୁଖ ଆଣିକି ପହଞ୍ଚେଇବ। ଗୋଟେ କମ୍ପ୍ଲିଟ୍ ହାପିନେସ୍ର କଥା କୁହାଯାଇପାରେ। ଆଜି ଗୋଟେ ସଫଳତାର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବାଣିଜ୍ୟିକ ସଫଳତାର କଥା କୁହାଯାଇପାରେ, ଗୋଟେ କମର୍ସର କଥା। କିଛି ଗୋଟେ ନୂଆ କଥା ଆପଣଙ୍କ ମନରେ ଆଜି ବସା ବାନ୍ଧିବ, ଯେଉଁ କଥାକୁ ଆପଣ ଆଜି ପର୍ଯ୍ୟନ୍ତ ଭୁଲି ସାରିଛନ୍ତି ବା ଜାଣିପାରୁନାହାନ୍ତି। କିଛି ଲୋକ ବନ୍ଧୁତ୍ୱର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। କିଛି ବନ୍ଧୁତ୍ୱ ସ୍ଥାପନ ହେବ ଆପଣଙ୍କ ସହିତ। ଶତ୍ରୁମାନେ ଶତ୍ରୁହନ୍ତା ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। Four of Cups, Three of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଲାଇଫଷ୍ଟାଇଲ୍ ବଦଳିଗଲା ଭଳି ଲାଗିବ। ଗୋଟେ ସ୍ଥିରତା ଆସିବ ଆପଣଙ୍କ ଜୀବନଚର୍ଯ୍ୟାରେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନ, ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ଦକ୍ଷତାର ବୃଦ୍ଧି ହେବ। ଗୋଟେ ଏକ୍ସପ୍ରେସନ୍, ବଢ଼ିଆ ଏକ୍ସପ୍ରେସନ୍ ଆପଣଙ୍କ ଭିତରେ ରହିବ। ୱାର୍କ ବା ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ଆଜି ପ୍ରଶଂସା କରାଯିବ। ଆଜି ଗୋଟେ ବଢ଼ିଆ ପ୍ରଡକ୍ସନ୍ ଆପଣଙ୍କ ଦ୍ୱାରା ହେବ। କଣ୍ଟ୍ରିବ୍ୟୁସନ୍ ଆପଣଙ୍କର ବହୁତ ଭଲ ରହିବ ଆପଣଙ୍କ ପ୍ରତି। ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ମଧ୍ୟ ଆପଣ ଫାଇଦା ନେବେ। ଉଚ୍ଚ ପ୍ରଶଂସା ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ିବ। ମାନ ସମ୍ମାନ ବହୁତ ବୃଦ୍ଧି ହେବ। ବୃହସ୍ପତି ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ଗୋଟେ ବଢ଼ିଆ ଉପାୟ ଆଜିର ସ୍ପେଶାଲ ଟିପ୍ସରେ କହୁଛି, ମନେ ରଖନ୍ତୁ। ଗୋଟେ କେଶର ଡବାଟେ ଆଣିବେ। ଯେଉଁଦିନ ଆପଣ ଭେଜ୍ ଖାଉଥିବେ, ଭେଜିଟେରିଆନ୍ ଯଦି ଆପଣ ଅଛନ୍ତି ବଢ଼ିଆ ଅଛି, ନନଭେଜ୍ ସହିତ ନୁହେଁ, ଭେଜ୍ ସହିତ। ଆପଣ ଯେଉଁଦିନ ଭେଜ୍ ଖାଉଛନ୍ତି, ସେଇଦିନ ଆପଣ ଯଦି ଅନମ୍ୟାରିଡ଼ ଅଛନ୍ତି, ପ୍ରତିଦିନ ଯଦି ଆପଣ ନିଜ ଖାଇବା ସହିତ ଟିକେ କେଶର ମିଶେଇକିରି ଖାଉଛନ୍ତି, ତେବେ ବୈବାହିକ ଜୀବନ ଉପରେ ଆସୁଥିବା ବାଧା, ବନ୍ଧନ, ପ୍ରତିବନ୍ଧକ ଦୂର ହୋଇଥାଏ, ଶୀଘ୍ର ବିବାହ ହୋଇଥାଏ। କେବଳ ଏତିକି ନୁହେଁ, ଆପଣ ସବୁଦିନ ଖାଇବା ସହିତ କେଶର ମିଶାଇ ଖାଆନ୍ତୁ। ଆଉ ରାତିରେ ଶୋଇଲା ବେଳେ "Divine love, divine love, divine love" ଏମିତି 21 ଥର କହିବା ସହିତ ଶୁଅନ୍ତୁ। ବହୁତ ଜଲ୍ଦି ବାହାଘର ହେବ, ସୁଖ ଦାମ୍ପତ୍ୟ ଜୀବନ ପ୍ରାପ୍ତ।